Hello, hi, Jay Jagannath. Welcome to my YouTube channel Bikash Mama blog. ସାଙ୍ଗମାନେ, ଆସନ୍ତୁ ଛାତ ଉପରେ ଟିକେ ବୁଲାବୁଲି କରିବା, ଟିକେ ଥଣ୍ଡା ଥଣ୍ଡା ପବନ ଖାଇବା। ଆସନ୍ତୁ ବୁଲିବା। ଆମ ଫୁଲ ଗଛ ଦେଖନ୍ତୁ, ଏଠି ଗୋଲାପ ଲାଗିଛି। ଏଇଟା ଦେଖନ୍ତୁ, ଏଠି କଲରା ଗଛ, ଏଠି ଫୁଲ ଗଛ, ଏଟା ପିଙ୍କ କଲର୍ ଗୋଲାପ, ଏଠି ଲଙ୍କା ଗଛ, ଗେଣ୍ଡୁ ଗଛ। ଆଉ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଜୁଆଣି ଗଛ, ଜାଣିଥିବେ ଏଇଟା ଜୁଆଣି। ଏଇଟା ହେଉଛି ଆଉ ଗୋଟେ ଗୋଲାପ। ସୋ ଆମ୍ବ ଅଛି, ଦେଖନ୍ତୁ ଆମ୍ବ। ସୋ ଏଠି ପୋଖରୀ ଦେଖନ୍ତୁ, ଏଇଟା ଆମ ବାରିପଟ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଗଛରେ କେତେ ଭଣ୍ଡା ହେଇଛି। ଯାହାର ଦରକାର ମୋତେ ମାଗିବେ। ସାଙ୍ଗମାନେ, ମୋତେ ତ ସନ୍ଧ୍ୟାବେଳ ଟାଇମ୍ରେ ଛାତ ଉପରେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ। ଛାତ ଉପରେ ଟିକେ ପବନ ହେଉଛି, ଭଲ ଥଣ୍ଡା ଲାଗୁଛି ଟିକେ। ଘର ଭିତରେ ତ ବହୁତ ଜୋର ଗରମ ହେଉଛି, ତ ସେଥିପାଇଁ ଆସିକି ଛାତ ଉପରେ ବୁଲୁଛି ପ୍ରାୟ ଟାଇମ୍। ଆଜି ବୋଲି ଆଜି ନୁହଁ, ପ୍ରାୟ ଟାଇମ୍ ଆସିକି ଛାତ ଉପରେ ମୁଁ ବସେ, ଫୋନ୍ ଦେଖେ, ବୁଲେ, ପବନ ଦିଏ, ଟିକେ ଥଣ୍ଡା ଲାଗେ। ଦେଖନ୍ତୁ ସାଙ୍ଗମାନେ, ଚକୁଳି ପିଠା କରିବା ପାଇଁ ବର୍ତ୍ତମାନ ମୁଁ ସୋଦୁଅ ବାଟିକି ରଖିଦେଇଛି। ଏବେ ପିଠା କରିବି, ଦେଖନ୍ତୁ।
ଏଇ ଯିଏ ସେ ହୁଅନ୍ତି ମୋ ନଣନ୍ଦ। ତାଙ୍କର କୋଚିଂଟା କିଛି ଟ୍ୟାକ୍ସ ଯାଉଛି, ତ ସେ ତାକୁ କରୁଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ରାତିରେ ଖାଇବା ପାଇଁ ପରିବା କାଟିକି ରଖିଦେଇଛି, ଭଜା କରିବି ବୋଲି। ଏବେ ଷ୍ଟାର୍ଟ କରିବା। ଫାଷ୍ଟ ତେଲ ଟିକେ ପକାଇବା। ଗୋଟେ ଶୁଖିଲା ଲଙ୍କା ପକାଇବା, ତାପରେ ସୋରିଷ ଟିକେ ପକାଇବା। ସୋରିଷ ଫୁଟି ସାରିଲା ପରେ ପିଆଜ ଟିକେ ପକାଇବା। ଏବେ ପରିବା ପକାଇବା। ପିଆଜକୁ ବେଶୀ ଲାଲ କରିବେନି, ତାହେଲେ ଭଜାର ଟେଷ୍ଟ ଆସିବନି। ଲୁଣ ଦେବେ, ତାପରେ ହଳଦୀ ଟିକେ ପକାଇବା। ତାପରେ ତାକୁ ଟିକେ ଘାଣ୍ଟି ଦେବା, ତାକୁ ସିଝେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଭଜା ଆମର ହେଇସାରିଲାଣି। ମାନେ ଏବେ ତ ମୁଁ ଯାଉଛି ଶୋଇବା ପାଇଁ। ସୋ ଆଖିରେ ଦେଖିପାରୁଥିବେ, ଆଖିରେ ଆଖିଏ ନିଦ। ଯାଉଛି ଶୋଇବି ଯେ ବହୁତ କାମ ହେଇସାରିଲାଣି। ବହୁତ ଜଷ୍ଟ ଖାଇ ପିଇ ଆସିଲି, ସବୁ କାମ ସାରିକି ଆସିଲି ଶୋଇବା ପାଇଁ। ଏଠି ମୋ ନଣନ୍ଦ ଶୋଇଛନ୍ତି। ଏଠି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏବେ ମୁଁ ରହୁଛି, ବାଏ।